ବାଣ ଫୁଟାଇବା ଉପରେ ନିଷେଧାଦେଶ ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆମ ଦ୍ୱାରା ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶ କେବଳ ଦିଲ୍ଲୀ ପାଇଁ ନୁହେଁ। ବାଣ ଫୁଟାଇବା ଉପରେ ନିଷେଧ କରିବା ଆଦେଶ ସମଗ୍ର ଦେଶ ପାଇଁ ଥିଲା। ସେ କହିଛନ୍ତି, ଆମର ପୁରୁଣା କ୍ରମରେ ଆମେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶକୁ ସ୍ଥାନୀୟ ସରକାରଙ୍କୁ ଛାଡ଼ି ଦେଇଥିଲୁ, କିନ୍ତୁ ଡାକ୍ତରଖାନା ପରି ସ୍ୱାସ୍ଥ୍ୟ ସମ୍ବେଦନଶୀଳ ସ୍ଥାନରେ ବାଣ ନ ଫୁଟାଇବା ପାଇଁ ଏବଂ ବାଣ ଫୁଟାଇବା ପାଇଁ ସମୟସୀମା ନିର୍ଦ୍ଧାରଣ କରିବାକୁ କହିଥିଲୁ। ରାଜସ୍ଥାନର ଏନ୍ସିଆରରେ ଆସୁଥିବା ଅଞ୍ଚଳ ପାଇଁ ଦିଲ୍ଲୀ ଏନ୍ସିଆରର ନିୟମ ପ୍ରଯୁଜ୍ୟ ହେବ। ଏହାର ଅର୍ଥ ବାଣ ଫୁଟାଇବା ଉପରେ ନିଷେଧାଦେଶ ରହିବ। ଦିଲ୍ଲୀ ଏନ୍ସିଆର୍ ଏବଂ ଦେଶର ଅନ୍ୟାନ୍ୟ ସହରରେ ପ୍ରଦୂଷଣ ବୃଦ୍ଧିର ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ପଞ୍ଜାବରେ ନଡ଼ା ଜଳାଇବା ଏବଂ ଦେଶରେ ଅନ୍ୟାନ୍ୟ କାରଣରୁ ପ୍ରଦୂଷଣ ବୃଦ୍ଧିକୁ ବିଚାରକୁ ନେଇ କୋର୍ଟ କହିଛନ୍ତି, ପ୍ରଦୂଷଣକୁ ରୋକିବା କେବଳ କୋର୍ଟର କାମ ନୁହେଁ, ଏହା ସମସ୍ତଙ୍କ ଦାୟିତ୍ୱ, ବିଶେଷ କରି ସରକାରଙ୍କର ଉତ୍ତରଦାୟିତ୍ୱ। ଦିଲ୍ଲୀ ଏନ୍ସିଆରରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କହିଛନ୍ତି, ସରକାର ନଡ଼ା ଜାଳିବା ବନ୍ଦ କରିବା ଉଚିତ। ସେ ଜାଣନ୍ତି ନାହିଁ ଯେ ଏହା କିପରି ବନ୍ଦ କରିବେ, କିନ୍ତୁ ସରକାର ଏହାକୁ ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।